ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ।
ଟିକେ ବଡ଼।
ମୋ ନାଁ ଦିବାକର ମହାଳିକ। ମୁଁ ମା ଭଟ୍ଟାରିକା ଅନୁଷ୍ଠାନ ଯାତ୍ରା ଦରବାରରେ ଆଜକୁ 8 ବର୍ଷ ପୁରିକି 9 ବର୍ଷ ମୋର ଚାଲିଲା। ମୁଁ ପ୍ରଥମରୁ ଏଇଠି ରହିଛି, ଏବେ ବି ଏଇଠି ଅଛି। ଏ ବର୍ଷ 2025-26ରେ ବି ଏଇଠି ରହିବି।
ଆପଣ କଲ୍ ମ୍ୟାନେଜର ହିସାବରେ ଅଛନ୍ତି?
ହଁ, କଲ୍ ମ୍ୟାନେଜର ହିସାବରେ ରହିଛି।
ଏଇ ଗୋଟେ ଦର୍ଶକ ଜାଣିବାକୁ ଚାହାନ୍ତି, ଗୋଟେ ବର୍ଷରେ ଗୋଟେ ଯାତ୍ରା ଅନୁଷ୍ଠାନ କେତେଟା କ୍ୟାମ୍ପ କରାଯାଏ?
ଆମର ତ ଆଜ୍ଞା ଏଇଟା ଫ୍ରି ସେଲ୍ ପାର୍ଟି।
ହଁ, ନାଇଁ,
ତଥାପି ଟିକେଟ ସେଲ୍, ଫ୍ରି ସେଲ୍ ମିଶିକି ହୁଏ।
ହୁଁ ହୁଁ ହୁଁ
ସେମିତି କ୍ୟାମ୍ପ ତ ହିସାବ ନାହିଁ। ହିସାବ କଲେ
ଆମ ପାଖରେ ଯାହା ଖବର ଅଛି, ଗୋଟେ ଅନୁଷ୍ଠାନ ରହୁଛି 70ଟା କ୍ୟାମ୍ପ।
ବଡ ପାଟିର 70ଟା କ୍ୟାମ୍ପ। ଆମ ପାଖର 100 ପରେ।
ଆଚ୍ଛା, ଆପଣ ଯେହେତୁ ରଜ ଯାତ୍ରା କରନ୍ତି ସେଥିପାଇଁ।
ରଜ ପରେ ଆମେ ନାଟ କରୁ। ରଜ ଗଲା ପରେ ପର୍ଯ୍ୟନ୍ତ 4-5 ଦିନ ପର୍ଯ୍ୟନ୍ତ ଆମେ ନାଟ କରୁ।
ଯେ ଏଇ ଯୋଉ ଯାତ୍ରା ଦରବାର, ମାନେ ବେଶୀ ଟିକେଟ ସେଲ୍ ଉପରେ ଧ୍ୟାନ ମାନେ ଇଏ କରନ୍ତି ନା ଫ୍ରି ସେଲ୍ ଉପରେ ବେଶୀ?
ନା ଆଜ୍ଞା, ଆମର ଫ୍ରି ସେଲ୍ ଉପରେ ବେଶୀ ଧ୍ୟାନ। ଟିକେଟ ସେଲ୍ ଆମେ ଖୁବ୍ କମ୍ କରୁ। ଫଙ୍କସନ୍ ୱାଇଜ ଆମର ଫ୍ରି ସେଲ୍।
ଯୋଉ ଫ୍ରି ସେଲ୍ ଯାତ୍ରା, ଆପଣ ବର୍ଷ ତମାମ ଆପଣଙ୍କୁ ଫ୍ରି ସେଲ୍ ଯାତ୍ରା
ଠାକୁରଙ୍କ ଦୟାରୁ ମିଳୁଛି। କଣ୍ଟାକ୍ଟ ମିଳୁଛି।
ଆପଣ ଗୋଟେ କ୍ୟାମ୍ପ ରୁଟ୍ ହୁଏ, ଏଇଟା ଗୋଟେ ମ୍ୟାନେଜର ହଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଆଜ୍ଞା।
କ୍ୟାମ୍ପ ରୁଟ୍ଟା କରିବା ଏତେ ସହଜେ, ମାନେ ଦକ୍ଷ ନହେଲେ ଗୋଟେ କ୍ୟାମ୍ପ ରୁଟ୍ କରିପାରନ୍ତି। ଆପଣ ଏଇ ବର୍ଷ କୋଉ କୋଉ ରୁଟ୍ରେ ଆପଣ ପ୍ରିପେୟାର ହେଇଛନ୍ତି?
ଆମେ ଭାବୁଛୁ ଭୁବନେଶ୍ୱରରୁ ବାହାରିକି ଆମେ ଏପଟରେ କେଉଁଝର ପଟେ ଯିବୁ ଆଉ।
ଆଚ୍ଛା, ସେପଟୁ ହେଇକିରି ଆପଣ ବୁଲି ବୁଲି
ପୁଣି ଆମେ ଦୁର୍ଗା ପୂଜା ବେଳକୁ ସେଠୁ ଫେରିବୁ ଆଉ।
ଧନ୍ୟବାଦ।